ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ଗାଁରେ ଆପଣଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଏମପି ପ୍ରାର୍ଥୀ ମହେଶ ସାହୁ ଉପସ୍ଥିତ ଅଛନ୍ତି। ଆପଣମାନେ 23 ତାରିଖରେ ବିପୁଳ ପରିମାଣରେ ଏମପି ମାନଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେଇ ଆପଣଙ୍କର ପ୍ରିୟ ବିଧାୟକ ଏମପିକୁ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚିତ କରନ୍ତୁ। ଜୟ ହିନ୍ଦ।
ସାମଲ ଆମର ନେତା, ଦବାରେ ତାକୁ ଆମ ଭୋଟଟାରେ ଭୋଟଟା, ସୁଧୀର ଭାଇଙ୍କୁ ଜିତାରେ ଜିତା।
ଆଜି ପ୍ରିୟ ବନ୍ଧୁଗଣ, ଆଜି ଆମ ଗାଁରେ ଏମଏଲଏ ପ୍ରାର୍ଥୀ ସୁଧୀର କୁମାର ସାମଲ ମହୋଦୟ ଏବଂ ଏମପି ପ୍ରାର୍ଥୀ ମହେଶ ସାହୁ ଆଜି ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇବା ପାଇଁ ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ନିବେଦନ କରାଯାଉଛି। ଆପଣମାନେ ଏପ୍ରିଲ 23 ତାରିଖ ଦିନ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ସାବ୍ୟସ୍ତ କରି ସୁଧୀର କୁମାର ସାମଲଙ୍କୁ ଏମଏଲଏ ପ୍ରାର୍ଥୀ ହିସାବରେ ଏବଂ ମହେଶ ସାହୁଙ୍କୁ ସାଂସଦ ପ୍ରାର୍ଥୀ ହିସାବରେ, ଏମପି ହିସାବରେ ନିର୍ବାଚିତ କରିବା ପାଇଁ ସହଯୋଗ କରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରି ବିକାଶ ଧାରାକୁ ଆଗାଇ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଏପ୍ରିଲ 23 ତାରିଖ ଦିନ ଯୋଉ ସାଧାରଣ ନିର୍ବାଚନ ହେବ, ସେଥିରେ ଗୋଟିଏ ପଟେ ବିକାଶ କଥା କହୁଥିବା ବ୍ୟକ୍ତି ଏବଂ ଜଣେ ବିକାଶ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ମଧ୍ୟରେ ଲଢେଇ ଚାଲିଛି। ଗୋଟିଏ ପଟେ ନରେନ୍ଦ୍ର ମୋଦୀ କେବଳ ଭାଷଣରେ ବିକାଶ କରନ୍ତି, ଆଉ ଗୋଟିଏ ନବୀନ ପଟ୍ଟନାୟକ, ଆଉ ଗୋଟିଏ ପଟେ ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟକ୍ରମ ଗାଁ ଗହଳିରେ ଆପଣମାନେ ସାଧାରଣ ରେସନ କାର୍ଡ ଠାରୁ ଆରମ୍ଭ କରି, ରାସ୍ତା ଖଣ୍ଡେ ଆରମ୍ଭ କରି, କଲଭର୍ଟ ଠାରୁ ଆରମ୍ଭ କରି, କଳାକାର ଭତ୍ତା ଠାରୁ ଆରମ୍ଭ କରି, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି ଆମ ଗାଁ ବିକାଶ ପର୍ଯ୍ୟନ୍ତ ସାର୍ବଜନୀନ ଭାବରେ କାର୍ଯ୍ୟକ୍ରମ କରିବାର ବ୍ୟକ୍ତି ଦୀର୍ଘ 19 ବର୍ଷ ଧରି ପ୍ରତ୍ୟେକ କାର୍ଯ୍ୟକ୍ରମ ଆଜି ସାଧାରଣ ପିଲା ମା ପେଟରେ ଥିବା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଖଞ୍ଜି ଆଜି ଆପଣମାନଙ୍କର 4.5 କୋଟି ଜନସାଧାରଣଙ୍କ ହୃଦୟରେ ସ୍ଥାନ ପାଇଥିବା ବ୍ୟକ୍ତି ହେଲେ ନବୀନ ପଟ୍ଟନାୟକ। ଆଉ ଗୋଟିଏ ପଟେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏବଂ ତାର ଦଳ କେବଳ ଭାଷଣବାଜିରେ ସମଗ୍ର ଗାଁ ଗହଳିକୁ ବିଭ୍ରାନ୍ତ କରିବା ନାଁରେ ଏକ କୂଟ ଚକ୍ରାନ୍ତ ଆରମ୍ଭ କରିଛି, ଯାହା ଆପଣମାନେ ତାକୁ ଅନେକ ବାର ପ୍ରତ୍ୟାଖ୍ୟାନ କରିବା ସହିତ ଚଳିତ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।